ନଦୀ ପାର ହୋଇ ଗଲା କୋକେଇ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ କେଲୋରା ଗ୍ରାମରେ। ଏହି ଗ୍ରାମର ବୃଦ୍ଧ ବାଞ୍ଛାନିଧି ଖୋସାଲଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ଶ୍ମଶାନକୁ ନେବା ପାଇଁ ନଈ ପାର ହେବାକୁ ପଡ଼ିଥିଲା। ଆଣ୍ଠୁଏ ପାଣିରେ କୋକେଇକୁ କାନ୍ଧରେ ନେଇ ଶ୍ମଶାନକୁ ଗଲେ କେଲରା ଗ୍ରାମର ଲୋକେ। ନଦୀ ଉପରେ ପୋଲ ନଥିବାରୁ ଅନେକ ଲୋକେ ଏମିତି ଆଣ୍ଠୁଏ ପାଣିରେ ପଶି ମୃତଦେହ ନେଇଯାଆନ୍ତି। ଦୀର୍ଘ ବର୍ଷ ହେବ ଏଠାରେ ଏପରି ସମସ୍ୟା ଲାଗି ରହିଛି। ଏହି ଗ୍ରାମରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ନଈ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୋଲ ନିର୍ମାଣ ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ଏହାର ସମାଧାନ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ହେଉଛି ଲୋକଙ୍କ ସମସ୍ୟାର ସମାଧାନ। Bureau report, live Kalinga news.